ହାଏ, ହ୍ୟାଲୋ, କେସ ସମସ୍ତେ? ଆଜି ବ୍ଲଗ୍ ମୁଁ ଏଠୁ ଷ୍ଟାର୍ଟ କରୁଛି। ଯାହା ବି ଦିନ ଯାକ ହେବ, ଆପଣମାନଙ୍କୁ ମୁଁ ଦେଖେଇମି। ଏବେ ମୁଁ ଟ୍ୟୁସନ୍ ଯିମି ନା, ଡାଲମା ଆଉ ଭୁଜା ଖାଉଛି। ଏବେ ମୁଁ ଆସେ ଟ୍ୟୁସନ୍ ନା, ଆପଣମାନଙ୍କୁ ସବୁ ଦିନ ଯାକ ଯାହା ବି ହେବ, ଆପଣମାନଙ୍କୁ ମୁଁ ନିହାତି ଦେଖେଇମି। ଟ୍ୟୁସନ୍ ଯାଉଛି ଏବେ ବର୍ଷା ଆଉ ମୁଁ। ଏଇଠି ପଲିଟିକାଲ ଆଜି ଆମର ଏକ୍ଜାମ୍ ବି ଅଛି। ହାଇ କହିଦେଲି।
Hi, hello.
ଆମେ ଏବେ ଟ୍ୟୁସନ୍ ଯାଉଛେ, ଟ୍ୟୁସନ୍ରୁ ଆସେ ଦେନ୍ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ହାଏ, ମୁଁ ଏବେ ଛତୁ ତରକାରୀ ରାନ୍ଧି ଆଇଲି। ଆପଣମାନଙ୍କୁ ମୁଁ ରେସିପିଟା ଦେଖେଇମି ନିହାତି ଭାବରେ, ଦେଖାଉଛି, ଦେଖନ୍ତୁ। ହାଏ, ଆମେ ଏବେ ଏକ୍ଜାମ୍ ଦେଇତେ ଆସିଛେ। ଏଠି ମ୍ୟାଡ଼ାମ୍ ଉପରେ ଟ୍ୟୁସନ୍ କରୁଛନ୍ତି। ଇଏ ମୋ ସାଙ୍ଗ ବର୍ଷା।
ହାଏ।
ଆଉ ଇଏ ବି ଗୋଟେ ମାନେ ଆମଠୁ ମାନେ ଗୋଟେ କ୍ଲାସ୍ ତଳେ ହବ।
ହାଏ।
ଇଏ ଦୋଳି ଝୁଲି ଯାଇଛି, ରଜଟା ଦୋଳି ଝୁଲୁଛି।
ମୁଁ ବି ଜାଣିଛି।
ଇଏ ବି ସାଙ୍ଗରେ କହିଲେ ଦୋଳି ଝୁଲୁଛି ଏବେ। ଆଉ ହେଉଛି ମ୍ୟାଡ଼ାମ୍ ଉପରେ ତ ପଢ଼ଉଛନ୍ତି। ଦେନ୍ ଆମର ଏକ୍ଜାମ୍ ଆଜି ଅଛି। ଦେଖନ୍ତୁ, ଦୁଇ ଜଣ ଯାକ ଦୋଳି ଝୁଲୁଛନ୍ତି କେମିତି। ଆଉ ଆପଣଙ୍କୁ ମୁଁ ଦିନ ଯାକ ଯାହା ବି ହଉ, ଆପଣମାନଙ୍କୁ ମୁଁ ଦେଖେଇମି ନିହାତି। ଏଇଠି ମୁଁ ବ୍ଲଗ୍ଟି ରଖୁଛି। ଏକ୍ଜାମ୍ ସରୁ, ତେଣୁ ମୁଁ ଯାହା ବି ହଉ ଦେଖେଇମି। ଏବେ ମୁଁ ଗାଧେଇକି ଆଇଲି, ଟ୍ୟୁସନ୍ରେ ବି ମୁଁ ପଳେଇଲି। ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରିଲିନି। ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ଆଉ ହେଉଛି ମ୍ୟାଡ଼ାମ୍ ବି କହିଲେ ଭଲ ହେଇଛି। ପୁଣି ହେବ ମଙ୍ଗଳବାର ଦିନ ଏକ୍ଜାମ୍ ହେବ। ମୁଁ ଏବେ ଖାଇମି। ଆପଣମାନେ କ'ଣ କରିଛନ୍ତି? ବୋଉ ଏବେ ପିଠା କରୁଛି। ଆମର ଅଧିକାଂଶ ଟାଇମ୍ ଖାଲି ପିଠା ହିଁ ହୁଏ ବେଶୀ। ପିଠା ଆଉ କ୍ଷୀର ଆଉ କ'ଣ ତରକାରୀ କରିଛି ବୋଉ। ଏବେ ବାଢ଼ିବ ମୋତେ, ମୁଁ ଖାଇମି ଏବେ। ଇଏ ବୋଉ ଏବେ ଖାଇତେ ବାଢ଼ିବ। ଆଜି କ'ଣ କ'ଣ ରୋଷେଇ କରୁଛୁ ଆଜି?
ଆଜି ଭଜା ହେଇଛି ଆଉ ଡାଲମା ହେଇଛି, ଖଟା ହେଇଛି, ଘାଣ୍ଟ ହେଇଛି।
ଆଜି ସାଧା ପୁରା। ଏବେ ପିଠା ଆଉ କ୍ଷୀର ଭଜା ହେଇଛି, ଖାଇବା ଏବେ। ଆଉ ବୋଉ ଏବେ ଖାଇତେ ବାଢ଼ିବ। ବାପା ଏବେ ମନ୍ଦିର ବି ଆଇଲେ ବାପା ଏବେ। ଆପଣମାନଙ୍କୁ ମୁଁ ଦେଖୁଛି ଆଗକୁ ଯାଇକି। ମୋ ବୋଉ ଖାଲି ହାଇ କହୁଛି। ଆମ କାଳୁ ଦେଖ, ଆମ ନାଲୁ ଦେଖୁଛି ଆପଣ। ହାଇ କହିଦେ ନାଲୁ, ନାଲୁ ହାଇ କହିଦେ, ହାଇ କହିଦେ, ହାଇ କହିଦେ ନାଲୁ, ନାଲୁ ହାଇ କହିଦେ। ଆମ ନାଲୁ ଇଏ। ଖରା ବହୁତ ଜୋରେ ହେଇଛି, ହାଲକା ଖରା, ହାଲକା ଇଏ ହେଇଛି। କେମିତି ହଉଛି ଦେଖ। ଏଇଠି ବୋଉ ପେଡ଼ା ହେଇଛି କିଲୋ ଗଛର? ଆମ ପେଡ଼ା ହେଇଛି ନା ଦେଖିବା ଗଛର। ବୋଉ ପେଡ଼ା ବିଛୁଛି ଦେଖ, ଦେଖନ୍ତୁ। ବହୁତ ଟେଷ୍ଟି। ମୋ ବୋଉ ବି ପେଡ଼ା ଖାଉଛି ଦେଖନ୍ତୁ। ଆମ ଗଛର ଏଇଟା ପେଡ଼ା ହେଇଛି। ଏଟା ଛତୁଟା ଟିକେ ହାଲକା କର୍ଣ୍ଣଫ୍ଲାୱାର ଆଉ ହଳଦୀ ଗୁଣ୍ଡ ଦେଇଛି। ଏଟା କଢ଼ା ବସିଯାଇଛି, ଛାଙ୍କି ଦେବାକୁ ଟିକେ ହାଲକା ରଙ୍ଗ। ଏବେ ଆମେ ଛତୁକୁ ପକେଇ ଦେଇଛୁ। ଏଠି ବି କେତେ ଛାଣିକି ରଖିଛି, ଏଠି ଗୋଳା ବି ହେଇଛି କେତେ। ଛତୁଟା ଉପରେ ଆମେ ଏବେ ଭାଜି ଦେଇଛୁ। ତାପରେ ଆଳୁ ଟିକେ ଅଳ୍ପ ପକେଇଛେ। ଏବେ ଆମେ ଆଳୁ ଛତୁକୁ ଟିକେ ହାଲକା ଭାଜି ଦେଇଛେ। ତାପରେ କାଜୁ ବି ଟିକେ ଆମେ ଭାଜିଦେବା। ଏବେ ଆମେ କାଜୁକୁ ବି ହାଲକା ଟିକେ ଭାଜି ଦେଇଛେ। ତାପରେ ତେଲ ପକେଇଛେ, ଦେନ୍ ଚିନି ଟିକେ ହାଲକା ପକେଇ ଦେଇଛେ, ଦେନ୍ ରଙ୍ଗଟା ଉଠିବ। ଦେନ୍ ଅଦା ରସୁଣ ବି ପେଷ୍ଟ କରି ରଖିଛେ, ପକେଇବା। ରଙ୍ଗ ଉଠିଗଲାଣି, ଦେଖିପାରୁଥିବେ, ପକେଇଦେବା। ହାଲକା ଟିକେ ହେଇଯାଉ, ଦେନ୍ ତାପରେ ଆମର ଅଦା ରସୁଣ ମସଲା ବି ଏବେ ହେଇଯାଇଛି। ଏବେ ମଗଜ ପକେଇଦେବା ଟିକେ, ମଗଜ ଆଉ କାଜୁ। ଆମର ଏବେ ମଗଜ ବି ଦେଇଦେଇଛେ, ଖାଲି ହବ ମଗଜଟା। ତରକାରୀ ଏବେ ହେଇଗଲା। ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ବାପା ଖାଇ ବୋଲି ଲେଟ୍ ହେଇଗଲା ନା, ସେଇଥିପାଇଁ। ତାପରେ ମସଲା ପକେଇକି ଦିନେ ମଗଜ ମସଲାଟା ହେଲା ପରେ କ୍ଷୀର ଟିକେ ପକେଇଦେଲି। କ୍ଷୀରଟା ଫୁଟିଗଲା ପରେ ହାଲକା କାଜୁ ଆଉ ବିଲାତି ଆଉ ଆଳୁ ଆଉ ଛତୁ ଯାହା ଭାଜିକି ରଖିଥିଲେ, ତାକୁ ପକେଇଦେଲି। ଉପରେ ଗରମ ମସଲା ପକେଇଦେଲି, ଆଉ କିଛି ବି ନୁହେଁ। ମୁଁ ଦେଖେଇ ପାରିଲିନି। ଏଇଠି ଏବେ ମୁଁ ବ୍ଲଗ୍ଟି ଶେଷ କରୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଜୟ ଜଗନ୍ନାଥ। ଏବେ ଆମେ ଗୁପଚୁପ୍ ଖାଉଛେ। ବୋଉ ବି ଖାଉଛି।